କପଟ କଥା ଘେନି ଆସ ତାରେ ଯାଇ। ହସି ଦୟାନିଧି ତା ସତ୍ୟ ସନ ଗଲେ କପି ଜୟ ଗାଇ।
ଜୟ ଜୟ ଶ୍ରୀ।
ପରମ ଆଦରେ ଆଗେ ଆଗେ ନେଲେ ତାଙ୍କୁ ରାମଙ୍କ ଛାମୁରେ। ଦୂରରୁ ଦେଖିଲା ସହି ବୀର ଦୁଇ ଭ୍ରାତା, ନରନୟନର ସେ ଚିଦାନନ୍ଦ ଦାତା। ଶୋଭା ଭାବ ରାମଙ୍କର ଛବିକୁ ନିରେଖି ଥକା ହୋଇ ଠିଆ ହେଲା, ଆଖି ପଡ଼େ ଥକି। ପ୍ରଳମ୍ବ ବାହୁ ତାଙ୍କର, କମଳ ନୟନ, ଶ୍ୟାମଳ ଶରୀର, ଦୁଃଖୀ ଆରତ ମୋଚନ। ସିଂହ କନ୍ଧ ବିଶାଳ, ପ୍ରଶସ୍ତ ବକ୍ଷ ଦେଶ, ଅନୁପମ ମୁଖ ଶ୍ରୀ କାମ ଜିଣା ଦୋଷ। ନେତ୍ରତା ଭରିଲା ନୀଳ ପୁଲକ ଶରୀର, ମନ ଧୈର୍ଯ୍ୟ ଧରି କହେ ସୁକମଳ ଗିର। ନାଥ ସୁରପାଳ ଯେ ଦତ୍ତ କୂଳେ ଜାତ, ଲଙ୍କନାଥ ରାବଣର କନିଷ୍ଠ ମୁଁ ଭ୍ରାତ। ସହଜେ ଏତମ ଦେହ ପାପେ ସଦା ରତି, ଉଲ୍ଲୁକ ଯଶନେ କରି ଅନ୍ଧକାରେ ସ୍ଥିତି। ଶୁଣିବୁ ଆସିଛି ସୁଯଶ ତୁମ୍ଭର, ତୁମ୍ଭେ ଭବ ଭାରା ହର। ତ୍ରାହି ତ୍ରାହି ଦୀନ ଦୁଃଖ ନିବାରଣ, ଶରଣ ରକ୍ଷକ ବୀର। ଏତେ କହି ପ୍ରଭୁ ଦଣ୍ଡବତ କରେ ପ୍ରଭୁ ବାଦେ। ଦେଖି ପ୍ରଭୁ ଭାଇଲେ ଆନନ୍ଦ କନ୍ଦରେ, ଦୀନବାଣୀ ଶୁଣି ତାର ପ୍ରଭୁ ମନ ତୋଷ। ହୃଦୟ ତାକୁ ଲଗାଇଲେ ବାନ୍ଧି ଭୁଜ ପାଶ, ଅନୁଜ ସହିତ ତାକୁ ବସାଇଲେ ପାଶେ। ପଚାରିଲେ ଭକ୍ତ ମନୋହର ମୃଦ ଭାଷେ, କହ ଲଙ୍କାପତି ସବୁ କୁଶଳ ତ ତବ? କୁସ୍ଥାନେ ରହିଛ ଯେଣୁ ହେ ବୀର, ତବ ଖଳ ଦଳେ ଦିନ ରାତି ନିବାସ ତୁମ୍ଭର। ଧର୍ମମତି କେନେ ତୁମ୍ଭେ କର ସଖା ସ୍ଥିର? ମୁଁ ତ ଜାଣେ ତୁମ୍ଭର ଯେ ସ୍ୱଭାବ ବିମଳ, ଅନୀତି ନ ଲୋଡ଼ି ତୁମ୍ଭେ ନୀତି ସଦା ପାଳ। ନରକରେ ବାସ ପଶୁ ଭଲ ଏ ସଂସାରେ, ତହୁ ଦୁଷ୍ଟ ସଙ୍ଗ ଦୁଃଖ ପ୍ରଦ ମୋ ବିଚାରେ। କହେ ବିଭୀଷଣ ପ୍ରଭୁ ତବ ପଦ ଦେଖି, କୁଶଳ ସବୁ ତବ ସୁଦୟା ନିରେଖି। ଶୋକମୂଳ ଭବେ କାମଟି ସହଜେ ଯେ ଯାଏ ନଶ୍ୱର ଦେହ, କାମ ତେଜି ରାମ ଚରଣ ସରୋଜେ ନ ରଖେ ଏକାଗ୍ର ସ୍ନେହ। ସେ ଯାଏ କୁଶଳ ନାହିଁ ଜୀବନ ଜାଣେ ବିଚାର ସାର, ସପନରେ ସୁଧା ବିଶ୍ରାମ ନ ପାଏ ପଥଭ୍ରାନ୍ତ ନୁହ ମୋର। ସେ ଯାଏ ହୃଦୟ ବସେ ନାନା ଖଳ ବୁଦ୍ଧି, ଲୋଭ ମଦ ମୋହ କାମ ମତ୍ସର ଇତ୍ୟାଦି। ଯେ ଯାଏ ହୃଦୟ ପ୍ରଭୁ ନୁହ ସୁପ୍ରକଟ, କରେ ଧରି ଧନୁ ଶର କୋଶଳ ସମ୍ରାଟ। ମମତା ତିମିର ଯୌବନ କାଳ ରାତିରେ, ରାଗ ଦ୍ୱେଷ କୋଷକନ୍ଦ ସଦା ସୁଖ ଦାତ୍ରୀ। ତେତେବେଳ ଯାଏ ବିବସନ୍ତି ଜୀବ ହୃଦୟ, ଯେ ଯାଏ ତବ ପ୍ରତାପ ରବି ନୁହେଁ ଉଦୟ। ଏବେ ତବ ପଦ କଞ୍ଜ ଦେଖି ଦୟାଧର, କୁଶଳ ସବୁ ମେଣ୍ଟେ ଭବ ଭୟ ଘୋର। ତୁମ୍ଭେ ପ୍ରଭୁ ଯାହା ପହରେ ହୁଅ ଅନୁକୂଳ, ତାରେ ନ ଲାଗଇ ପାପର ଗଣ୍ଡଗୋଳ। ମୁଁ ଯେ ନିଶାଚର ଅତି ଅଧମ ସ୍ୱଭାବ, ଶୁଭ ଆଚରଣ କାରେ କରିନାହିଁ ଦେବ। ରୂପ ଯାର ମୁନି ଧ୍ୟାନୀ ନ ହୁଏ ଗୋଚର, ଆଜି ସେ ଯେ ପ୍ରଭୁ ମତେ ଲଗାଇଲେ ଉର। ଆହା ଭାଗ୍ୟ ମୋର ଅତି ଅନୁପମ, ଦେଖିଲି ଏ ସୁଖ ଧାମ। ଶ୍ରୀରାମ ତୁମ୍ଭ ଏ ପଦ କଞ୍ଜ ଦୁଇ, ବ୍ରହ୍ମା ଶିବେ ଯାବ ଗମ। କହନ୍ତି ରାଘବ ଶୁଣ ସ୍ୱଭାବ ଏ ମୋହର, ଶିବ ଗୌରୀ ଭୁଷୁଣ୍ଡି ଏ ତିନିଙ୍କୁ ଗୋଚର। ଚରାଚର ଦ୍ରୋହୀ ହେଲେ ସୁଦ୍ଧା ଯେ ନ।